ଯାହା ନୀତି ନିୟମ ରହିଛି ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର, ସେ ଅନୁଯାୟୀ ଆମେ ନିଶ୍ଚିତ ଭାବରେ ସମସ୍ତ କାର୍ଯ୍ୟ ଯାହା ବିଏମ୍ସି ଉପରେ ଦାୟିତ୍ୱ ରହିଛି ସେଗୁଡ଼ିକ କରାଯିବ। ସେ ଆମିଷ ଦୋକାନ ବନ୍ଦ କଥା କରାଯାଉ ବା ଆମର ସାନିଟେସନ୍ ବା ପାଣି ଯୋଗାଇବା, ଟଏଲେଟ୍, ଟେମ୍ପୋରାରୀ ଟଏଲେଟ୍ ଯୋଗାଇବା, ଡ୍ରେନ୍ ସଫା କରିବା, ପାଣି ଯୋଗାଇବା, ଯେତେବେଳେ ଗରମ ହେବ ପାଣି ସ୍ପ୍ରେ କରିବା କଥା। ତା ଛଡ଼ା ଆମର ଯାହା ବି ଆମ୍ବୁଲାନ୍ସ ଏବଂ ଡକ୍ଟର ଯୋଗାଇବା, ଯଦି କୌଣସି ଇମର୍ଜେନ୍ସି ଆସିଲା, ସେ ସବୁ ବିଷୟରେ ବିଏମ୍ସି ନିଶ୍ଚିତ ଭାବରେ ଯାହା କରିବା କଥା କରିବ। ଏବଂ ତତ୍ସହିତ ଏ ବର୍ଷ ସମସ୍ତଙ୍କର ଯାହା ଗୋଟେ ଡିମାଣ୍ଡ ଥିଲା ଯେ ଫୁଲ ସଜେଇବା କଥା ମହାପ୍ରଭୁଙ୍କ ପାଇଁ ଏବଂ ଯେଉଁ ଗେଷ୍ଟ ଆସିବେ ତାଙ୍କ ପାଇଁ ଏବଂ ସଜେଇବା ପାଇଁ ଫୁଲ ମଧ୍ୟ ବିଏମ୍ସି ତରଫରୁ ଦିଆଯିବ। ଏବଂ କଲଚର ଡିପାର୍ଟମେଣ୍ଟ ସହିତ ମିଶିକି ଆମେ ଦୁଇଟି ଜାଗାରେ ଯେଉଁ ଆମର ଟ୍ରାଡ଼ିସନାଲ୍ ଡାନ୍ସ ରହିଛି, ଯେମିତି ଓଡ଼ିଶୀ କଥା କୁହନ୍ତୁ, ଗୋଟିପୁଅ କଥା କୁହନ୍ତୁ, ସେ ଡାନ୍ସ ମଧ୍ୟ ଦୁଇଟି ଜାଗାରେ ରହିବ, ଯେଉଁଥିରେ କି ଅନ୍ the we ଲୋକମାନେ ଯେଉଁମାନେ ଆସିବେ ସେମାନେ ମଧ୍ୟ ଏନ୍ଜୟ କରିବେ। ଆଉ ତା ଛଡ଼ା ସବୁଠାରୁ ବଡ଼ ଜିନିଷ ଏଥର ଯେ ସମସ୍ତଙ୍କ ଭିତରେ ଗୋଟେ ସମନ୍ୱୟ ରହିଛି। ସମସ୍ତେ ନିଯୋଗର ସମସ୍ତ ନିଯୋଗର ସଭାପତିଙ୍କ କଥା କୁହନ୍ତୁ ବା ଆମର ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ଗୁଡ଼ିକ ଅଛି, ସମସ୍ତେ ଏଥର ମହାପ୍ରଭୁଙ୍କ ଯେଉଁ ନୀତିକାନ୍ତିକୁ ଠିକ୍ ସମୟରେ କରିକି କିଭଳି ଭାବରେ ଆଡ଼ମିନିଷ୍ଟ୍ରେସନ ପକ୍ଷରୁ ଯେଉଁ ନୀତି ନିର୍ଦ୍ଧାରଣ କରାଯାଇଛି ଯେ 3:30ରେ ମହାପ୍ରଭୁଙ୍କ ରଥ ଚାଲିବ, ସେଥିପାଇଁ ସମସ୍ତେ ଆଜି ଆସ୍ୟୁରାନ୍ସ ଦେଇଛନ୍ତି। ପୋଲିସ, କମିଶନରେଟ୍ ପୋଲିସ ପକ୍ଷରୁ ଆଜି ଯେଉଁ ସମନ୍ୱୟ ବୈଠକ ଡକାଯାଇଥିଲା, ସେଥିରେ ସମସ୍ତେ ଆଜି ସୁନ୍ଦର ଭାବରେ ଏକ୍ସପ୍ଲେନ୍ କରିଛନ୍ତି, ଯଦି କେଉଁଠି କେଉଁଠି ପ୍ରୋବ୍ଲେମ୍ ରହିଛି ତାକୁ କିଭଳି ଭାବରେ ଦୂରୀଭୂତ କରାଯିବ ଏବଂ ଠିକ୍ ସମୟରେ ପ୍ରଭୁଙ୍କର ରଥ ଗଡ଼ିବ। ତେଣୁ ମହାପ୍ରଭୁଙ୍କର ଆଶୀର୍ବାଦ ରହିଲେ ନିଶ୍ଚିତ ଭାବରେ ନିର୍ଦ୍ଧାରିତ ସମୟ ଅନୁଯାୟୀ ବହୁତ ଭଲ ଭାବରେ ଏଥର ରୁକୁଣା ରଥ ହେବ।